ଆଚ୍ଛା, ତ ଆଜି ଯେନ୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ସେଟା ଯଦି ଥରେ ମୋର୍ ହିସାବେ ବନାବେ ଆକ୍ୟୁରେଟ୍, ତ ନିଶ୍ଚୟ କମେଣ୍ଟ କରବେ, "ୱାହ ମାମି ନାନୀ ୱାହ, କାଁ ରେସିପି ଶିଖାଲ" ବୋଲି। ଲେକିନ୍ ଥରେ ଟ୍ରାଏ କରବାର ଅଛି। ଏଥିଲାଗି ମୁଇଁ 1 କପ୍ ନେଇଛେ ବିରି ଡାଲି ଆଉ 1/4 କପ୍ ନେଇଛେ ମୁଗ ଡାଲି। ଭଲ କରି ଇଟାକେ ବୁତରେଇ ଦେଇଛେ ମୁଇଁ 6-7 ଘଣ୍ଟା। ତାପରେ ବିନା ପାନି ଦେଇକିନା ଏଇଟାକେ ପିସି ଦେଇଛେ। ଯଦି ଦରକାର ପଡ଼ବା ହେଲେ ବେଲେ ଗୋଟେ ଚାମଚ ଦେଇଦେବେ ପାନି। ତାପରେ ନୁନ୍ ଟିକେ ଦେଇକିନା ଏଇଟା ମୁଇଁ ମସିନ୍ରେ ୱିପ୍ କରିଛେ, ଚାହିଁଲେ ହାତେ ବି ଫେଟି ପାରବେ। ଆଉ 10-15 ମିନିଟ୍ ତକ୍ ସେଟାକେ ସେଟ୍ ହେବାର୍ ଲାଗି ରଖିଦେଇଛେ। ଆଉ ଇ ସାଇଡ଼୍ରେ ମୁଇଁ ଗ୍ରୀନ୍ ଚଟନି ପିସି ଦେଇଛେ, ଯେମିତି ରେସିପି ଅଲରେଡ଼ି ମୋର୍ ଚ୍ୟାନେଲ୍ରେ ଅଛେ। ଯଦି ଆପଣଙ୍କୁ ବନେଇ ଆସି ତାହେଲେ ଭେରି ଗୁଡ୍। ଆଉ ଗୋଟେ ବଡ଼ ଜାଗାନ ମୁଇଁ ଏବେ ନେଇଯାଇଛେଁ ପାନି, ଆଉ ସେଥିରେ ହିଙ୍ଗୁ ଟିକେ ମିଶେଇକିନା ରଖିଦେଇଛେଁ ସାଇଡ଼୍ରେ। ଆଉ ଇ ସାଇଡ଼୍ରେ ମୁଇଁ ଗୋଟେ ଉଦା କପଡ଼ା କରିଦେଇଛେଁ ଆଉ ସେଟାକେ ଗୋଟେ ଗିନାରେ, ବଡ଼ ସାଇଜ୍ର ଗିନାରେ ଟାଇଟ୍ କରି ବାନ୍ଧି ଦେଇଛେଁ। ଟିକେ ମୁଇଁ ତାର ବେଟର୍ ନେଇଯାଇଛେଁ ଆଉ ଏକଦମ ଚପଟା ଚପଟା କରବାର ଅଛେ ଆଉ ପୁରା ପତଲା ପତଲା କରବାର ଅଛେ। ରିଜନ୍, ଆଜି ବନଉଛୁଁ ଆମେ ଦହି ବଡ଼ା, ତ ସେଥିର୍ଲାଗି ଇଟା ପାନିରେ ବି ସୋକ୍ ହେବା ଆଉ ଦହିରେ ବି ସୋକ୍ ହେବା, ତ ବହୁତ ପତଲା ପତଲା କରବାର ଜରୁରୀ ଏ। ତାର ଆଗରୁ ମୁଇଁ ତେଲକେ ଗରମ କରବା ଲାଗି ରଖିଦେଇଥିଲି ଏକଦମ ସ୍ଲୋ ଫ୍ଲେମ୍ରେ। ବଡ଼ା ଗୁଡ଼ାକ ଆମେ ତେଲରେ ଛାଡ଼ଲା ଉତାରୁ ଇତାକେ ଲାଇଟ୍ ଗୋଲ୍ଡେନ୍ ହେବାର୍ ତକ୍ ଆମେ ଫ୍ରାଏ କର୍ମା। ସ୍ଲୋ ଫ୍ଲେମ୍ରେ ଯେହେତୁ କୁକ୍ କରୁଛୁଁ, ତ ଭଲ ଭାବେ ସିଝି ବି ଯିବା, କଞ୍ଚା କଞ୍ଚା ନାଇଁ ଲାଗେ। ଆଉ ଦହିବଡ଼ାର କଲର୍ ଯଦି ଡାର୍କ ହେଲା ଭଲ ନାଇଁ ଲାଗେ, ସେଥିଲାଗି ବୋଲି। ଆଉ ଏଇଟାକେ ଡାଇରେକ୍ଟ ଦେମା ଆମେ ହିଙ୍ଗୁ ବାଲା ପାନିରେ ଫ୍ରାଏ ହେଲା ଉତାରୁ। ଇ ସାଇଡ଼୍ରେ ମୁଇଁ ଦହିରେ ଚିନି ଦେଇ ଦେଇଛେଁ। ନିଜ ଟେଷ୍ଟର ଆକର୍ଡ଼ିଂ ହିଁ ଚିନି ଦେବେ, କିଏ ବେଶୀ ଖାଏସନ୍, କିଏ କମ୍ ଖାଏସନ୍। ଆଉ ଦହି ଚିନିକେ ମିଶେଇ ଦେମା। ତାରପରେ ଟିକେ ମିତାର ପାନି ଆଡ଼ଜଷ୍ଟ କର୍ମା, ବେଶୀ ନାଇଁ ଦଉଁ। ଦହିଟାକେ ବେଶୀ ପତଲା କଲେ ଭଲ ନାଇଁ ଲାଗେ, ହଲକା ହଲକା ମୁଟା ଥିବା। ଇଆଡ଼େ ଦେଖୁନ୍, ସବୁ ବଡ଼ା ଭଲ ଭାବେ ପାନି ସୋକ୍ କରିଛେ, ତ ଏଇଟା ହଲକା ହାତେ ପ୍ରେସ୍ କରିକିନା ସବୁ ପାନି ସ୍କୁଇଜ୍ ଆଉଟ୍ କର୍ମା। ତାପରେ ଯେନ୍ ଦହି ରେଡ଼ି କରିକିନା ରଖିଥିଲା ସେଥିରେ ଦେଇଦେମା। ଆଉ ଏଇଟାକେ କମ୍ ସେ କମ୍ ଘଣ୍ଟେ ରେଷ୍ଟ ହେବାର୍ ଲାଗି ରଖ୍ମା, ତାକି ଦହି ବି ଭଲ ଭାବେ ଆବଜର୍ବ କରବା। ବେଶୀ ଖରାରେ ଯଦି ବନାବେ ତାହେଲେ ଫ୍ରିଜ୍ରେ ରଖିଦେବେ। ଇହାଦେ ଯେନ୍ତା ମୌସମ ହେଇଛେ, ବାହାରେ ରଖିଲେ ବି ଘଣ୍ଟେ ଚଲବା, କିଛି ବି ଖରାପ ନାଇଁ ହୁଏ, ମାନେ ବେଶୀ ଖଟା ନାଇଁ ହୁଏ ଦହି। ତାପରେ ଏଇଟାକେ ସର୍ଭ କର୍ମା। ଏଥିଲାଗି ମୁଇଁ ଏକ୍ସଟ୍ରା ଦହି ଆଉ ଚିନି ମିଶେଇଥିଲି, ଆମ ଘର ଲୋକ ବହୁତ ପସନ୍ଦ ଲାଗ୍ସି ସେଥିଲାଗି ବୋଲି ସେଟା ପୋର୍ କରିଛେଁ। ତାର ଉପରେ ଦେଇ ଦେଇଛେଁ କାଲା ନମକ ଆଉ ରୋଷ୍ଟେଡ୍ ଜିରା ଆଉ ଶୁଖା ମିର୍ଚାର ପାଉଡର। ଏଇଟା ତେତେଲ, ଗୁଡ଼ ଆଉ ଖଜୁରର ଚଟନି ଏ, ଆଉ ତାର ଉପରେ ଗ୍ରୀନ୍ ଚଟନି। ଦୁଇଟି ରେସିପି ଅଲରେଡ଼ି ଅଛି ମୋର୍ ଚ୍ୟାନେଲରେ, ଦେଖି ପକାବେ। ତାର ଉପରେ ଏକଦମ ବାରିକ ବାଲା ଯେନ୍ଟା ଆଏସି ମିନକି, ସେଟା ଦେଇକିରି ଏଟାକେ ସଜେଇ ଦେଇଛେଁ, କାରଣ ମିନକି ବିନା ଦହିବଡ଼ା ଅଧୁରା ଏ। ତ ରେଡ଼ି ହେଇଗଲା ଆମର ଦହିବଡ଼ାର ପ୍ଲେଟ୍। ଏବେ ତ ବତଉନ୍, ଏନ୍ତା ହିସାବେ ଥରେ କେବେ ବନଉଛନ୍ ଆଉ ଘର ଲୋକ କେବେ ଖାଉଛନ୍? ଯଦି ୟୁଟ୍ୟୁବରେ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍, ଆଉ ଇନଷ୍ଟା ଫେସବୁକ୍ରେ ଦେଖୁଥିଲେ ଫଲୋ।